ଦିଆଯାଇଛି ଏବଂ ସେମାନେ ମଧ୍ୟ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିଛନ୍ତି ନିଜ ନିଜ କାର୍ଯ୍ୟକ୍ରମ ଜରିଆରେ। ଏଠି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସଭାପତି।
ରାଜଧାନୀରେ ବିଜେଡିର ମିଶ୍ରଣ ପର୍ବ। ଭୁବନେଶ୍ୱର ୟୁନିଟ୍ 6 ଯୁବ ବିଜେଡି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ନେତା ଶିବ ବେହେରା ଓ ରଘୁନାଥ ମହାନ୍ତିଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହାସହ କଂଗ୍ରେସ ନେତା ଅଞ୍ଚଳ ବଟୁଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାକୁ ଆସିଥିବା ଲୋକଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ପୌର ନିର୍ବାଚନରେ ଭୁବନେଶ୍ୱରରେ ବିଜେଡି ଉତ୍ସାହଜନକ ପ୍ରଦର୍ଶନ କରିବ ବୋଲି କୁହାଯାଇଛି।